ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ଆଜି ହେଉଛି ରକ୍ଷାବନ୍ଧନ। ତ ରକ୍ଷାବନ୍ଧନ ତରଫରୁ, ମୋ ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। Like last 4 to 5 years ହେଲା ମୁଁ ବାଙ୍ଗାଲୋରରେ ରହୁଥିଲି, ତ ରକ୍ଷାବନ୍ଧନ କେବେ ସେଲିବ୍ରେଟ୍ କରିପାରିନଥିଲି and hopefully because of my job, ତ ମୋତେ ରିମୋଟ୍ ଜବ୍ରୁ ଗୋଟେ ବଡ଼ ଫ୍ୟାସିଲିଟି ମିଳିଲା କି ମୁଁ ଯେଉଁଠି ବି ରହିକି କାମ କରିପାରିବି। ତ ଏ ବର୍ଷ ମୁଁ ମୋ ହୋମ୍ ଟାଉନ୍ ଭୁବନେଶ୍ୱରରେ ଅଛି। ତ ଆଜି ଅଫିସ୍ ଡେ ଥିଲା, ୱାର୍କ ଡେ ଥିଲା, ଆମର ଛୁଟି ନଥିଲା। ତ ମର୍ଣ୍ଣିଂରୁ ମୁଁ ଅଫିସ୍ କାମ କରୁଥିଲି ଆଣ୍ଡ ଇଭେନ୍ ମୋ ଦିଦିଙ୍କର ବି ଅଫିସ୍ ଛୁଟି ନଥିଲା। ତ ଆଣ୍ଡ ମୋର ସାନ ଭଉଣୀ ସେ ଗାଁରୁ ବି ଆସୁଥିଲା। ତ ଟିକେ ଟାଇମ୍ ଡିସ୍କ୍ରିପେନ୍ସି ଥିଲା। ତ ଆମେମାନେ ଭାବିଥିଲୁ କି ଗୋଟେ କମନ୍ ଟାଇମ୍କୁ ରଖିଥିବୁ, ଯେଉଁଥିରେ ସମସ୍ତେ ଉପସ୍ଥିତ ରହିପାରିବେ। ତ ସନ୍ଧ୍ୟା ଟାଇମ୍ଟା ଠିକ୍ ଥିଲା। ଆଉ ଏ ବର୍ଷ ବି କିଛି ଗୋଟେ ମା କହୁଥିଲେ କି ଏ ବର୍ଷ କିଛି ଖରାପ ଟାଇମ୍ ଚାଲିଛି, ତ ମୋ ରକ୍ଷାବନ୍ଧନ ପାଇଁ ଗୋଟେ ସ୍ପେସିଫିକ୍ ଟାଇମ୍ ଅଛି, ମେ ବି 4ଟା ପରଠୁ ରକ୍ଷାବନ୍ଧନ ସେଲିବ୍ରେଟ୍ ହେଇପାରିବ। ତ ସେଇଥିପାଇଁ ଆମେମାନେ ସନ୍ଧ୍ୟାବେଳ ଟାଇମ୍ଟାକୁ ଫିକ୍ସ କରିଥିଲୁ। ଆଣ୍ଡ ଏବେ ସମସ୍ତେ ଆସି ସାରିଲେଣି ଆଣ୍ଡ ମୁଁ ବି ରେଡ଼ି ତ ରକ୍ଷାବନ୍ଧନ ସେଲିବ୍ରେଟ୍ କରିବାକୁ। And let me quickly shut down my laptop, then ଆମେମାନେ ଯାଇପାରିବୁ ଆଣ୍ଡ ବାହାରେ ସେଲିବ୍ରେଟ୍ କରିପାରିବୁ। ସମସ୍ତେ ଆସିଛନ୍ତି ଆଣ୍ଡ ୱେଟ୍ କରିଛନ୍ତି ମୋତେ ରାକ୍ଷୀ ବାନ୍ଧିବା ପାଇଁ। ତ ଆସନ୍ତୁ। ନାଉ ଲ୍ୟାପଟପ୍ ବି ଅଫ୍, ଏବେ ରେଡ଼ି ଟୁ ଗୋ। ଆପଣ ଦେଖୁଥିବେ, ସିନ୍ଦୁର ଚନ୍ଦନ ମୁଁ ମାରି ସାରିଛି, କାହିଁକିନା ସକାଳୁ ସିନ୍ଦୁର ଚନ୍ଦନ ମୋତେ, ସନ୍ଧ୍ୟାବେଳେ ହିଁ ସିନ୍ଦୁର ଚନ୍ଦନ ମୋତେ ମାରି ଦେଇଥିଲେ ସାନ ଦିଦି, ବଟ୍ ରାକ୍ଷୀ ବାନ୍ଧି ନଥିଲେ, କାହିଁକିନା ବଡ଼ ଦିଦିଙ୍କର ଆସିବାର ଟିକେ ଲେଟ୍ ହେଇଗଲା। ତ ସିନ୍ଦୁର ଚନ୍ଦନ ମାରିକି ଆମେ ୱେଟ୍ କରିଥିଲୁ। ତ ଏବେ ଆଉ ଥରେ ସେଲିବ୍ରେଟ୍ କରିନେବୁ ଆଣ୍ଡ ହୋପଫୁଲି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ।
Take me by your side. I'm feeling so alive. I feel so alive, yeah. Have a long deep dive until you arrive and finally realize who I am. Let us swim through the depths of our heart, where every thought and emotions impart. And as we surface, we'll see and know the beauty that lies within me and you. Take me by your side. I'm feeling so alive. I feel so alive, yeah. Have a long deep dive until you arrive and finally realize who I am. Let us swim through the depths of our heart, where every thought and emotions impart. And as we surface, we'll see and know the beauty that lies within me and you.
Rakshabandhan celebration ଆମେ ସରିଗଲା, ଆମେ ବାହାରିଲୁ ବାହାରକୁ ଟିକେ ବୁଲିକି ଆସିବୁ, ସମସ୍ତେ କେଉଁଠି କିଛି ଖାଇକି ଆସିବୁ। ଏଇଠି ମୋ କାର୍ ପାର୍କିଂ ହେଇଛି। ଏଠି ବାପା ଦେଇ ସବୁ ଫଟୋ ନେଉଛନ୍ତି, ଫଟୋଗ୍ରାଫି କରୁଛନ୍ତି।
ବାପା ନା ନା।
ସମସ୍ତେ।
Me every secret. Said that I care, asked, do you mean it? It's been months since we've been okay. I'm putting off what's coming. Another night staring at the ceiling. Oh. You deserve to be loved, to be the one they're always thinking of. And I'm sorry I couldn't be there for you. Admit that I ignored it. You deserve to be loved. You deserve to be loved. You deserve to be loved. Struggling 'cause I'm all you have. You should know that's all in your head. 'Cause it's been weeks and you're not okay. You're putting off what's coming. It's alright to be scared of being lonely. Don't you know that you deserve to be loved, to be the one they're always thinking of. And I'm sorry I
ବୋଉ, ଆଉ ଆଜି କେମିତି ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା?
ହଁ।
ହଁ, ତାହେଲେ ଆଜି ରକ୍ଷାବନ୍ଧନ ସରିଗଲା।
ସରିଗଲା।
ତମେ କାଲି ଫେର ପଳେଇବ?
ଆଉ ଯିବା ଆମ ଜାଗାକୁ ଆଉ।
ବାପା, ତମକୁ ଭଲ ଲାଗିଲା ତ?
ହୁଁ। ପଇସା କିନ୍ତୁ ଗୁଡ଼ାଏ ନେଉଛି।
ଗୁଡ଼ାଏ ପଇସା।
କଟକ ଗଲା ଦିନ ଏଇ ଯୋଉ ସେଠି ମୁଁ ଯୋଉ ଦୋସା ଖାଏ, ଦେଖିବୁ 30 ଟଙ୍କା ଦେଇ ଦୋସା ଖାଇବୁ, ମସଲା ଦୋସା କେଡ଼େ ବଢ଼ିଆ ଦୋସା, ଓନିଅନ୍ ଦୋସା, ଦୋସାରେ ପିଆଜ କଟା ହେଇ ପଡ଼ିଥିବ, କେଡ଼େ ବଢ଼ିଆ ପିଆଜ ଦୋସା ଖାଇବୁ।
ଆଉ 30 ଟଙ୍କିଆ ଯୁଗ ନାହିଁ।
ରେଷ୍ଟୁରାଣ୍ଟରେ ଖାଇବା ମାନେ ବାହାର ସାଇଡ଼ରେ ଖାଇବା, ରେଷ୍ଟୁରାଣ୍ଟରେ ଖାଇବା ଫରକ ଅଛି।
କିନ୍ତୁ ମାନେ ଏସି ରୁମ୍ ନୁହଁ, ପ୍ଲେନ୍ ହୋଟେଲ ଖାଇ ବସିକିରି କେଡ଼େ ବଢ଼ିଆ ଖାଦ୍ୟ।
ସେଇ କଥା।
ରେଷ୍ଟୁରାଣ୍ଟ ଗଲେ ସାର୍ ଖାଲି ତମେ ଖାଇବା ପାଇଁ ପଇସା ଦଉଛ, ଆମ୍ବିଏନ୍ସ ପାଇଁ ପଇସା ଦଉଛ, ତମକୁ ଆସୁଛ, ତମ ପାଖରେ ବସୁଛନ୍ତି, ସର୍ଭିସ୍ ପ୍ରୋଭାଇଡ଼ କରୁଛନ୍ତି, ସବୁର ମିଶିକି ପଇସା ନା ଆଉ। ହଉ।
ପାର୍କିଂ କରୁଛି, ଗାଡ଼ି ରଖୁଛ।
ହଁ, ସିକ୍ୟୁରିଟି ତମର ରହୁଛି, ତମେ ଗଲା ସେମାନେ ଖୋଲୁଛନ୍ତି, ଆଉ ବହୁତ ସାରା ୱେଟର ରହୁଛନ୍ତି, ପାଖରେ ଆସିକି ତମକୁ ଖାଇବାକୁ ଦଉଛନ୍ତି, ପଚାରୁଛନ୍ତି ବି କେମିତି ହେଲା।
କବାଟ। ରେସପେକ୍ଟ ବହୁତ ମିଳୁଛି।
ହଁ, ତ ଏସବୁ ଆମ୍ବିଆନ୍ସ ଆଉ ଏତେ ସୁନ୍ଦର ଆର୍କିଟେକ୍ଚର ବନେଇଛନ୍ତି, ସୁନ୍ଦର ସୁନ୍ଦର ବନେଇଛନ୍ତି, ସେଇଥିରେ ପଇସା ନା ଆଉ।
ରହୁଛନ୍ତି ଏଭଳିଆ କଣ? ଆଉ ଡ୍ରିଙ୍କସ୍ କଲ।
ଯାହା ବି ପିଇଲ ସେ ଆଣିକି ତମକୁ ସବୁ ପ୍ରକାର ସର୍ଭିସ୍ ପ୍ରୋଭାଇଡ଼ କଲେ। ତମେ କଫି କହୁଛ ସୁଗାର ଫ୍ରି, ଆଣିକି ସାଙ୍ଗେ ସାଙ୍ଗେ ସୁଗାର ଫ୍ରି ଦଉଛନ୍ତି। ସବୁର ମିଶିକି ପଇସା ନା ଆଉ। ହଉ, ଏଇଠି ଭିଡ଼ିଓଟା ଏଣ୍ଡ କରିବା ବୋଉ।
ହଁ।
କହ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବାଏ। କହ ଜୟ ଜଗନ୍ନାଥ।
ମୁଁ ତଳୁ ଶୋଇବି।
ଜୟ ଜଗନ୍ନାଥ।